କେନ୍ଦ୍ର ଦବା ଚାଉଳରେ ଷ୍ଟିକର ଲାଗିବ ଏବଂ ଏହା ମାଗଣାରେ ଦିଆଯାଉଛି ବୋଲି ଏଭଳି ଗୋଟିଏ ସେ ଷ୍ଟିକରରେ ମଧ୍ୟ ଉଲ୍ଲେଖ ରହିବ। କେନ୍ଦ୍ର ସରକାର ଏ ଘୋଷଣା କରିବା ପରେ ଏ ଫଟୋଟି ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି, କିନ୍ତୁ ଏନେଇ କୌଣସି ଗୋଟେ ସ୍ପଷ୍ଟ ସୂଚନା ଆସିନି। କିନ୍ତୁ କିଏ ଦେଉଛି ଚାଉଳ ସେ ନେଇ କେନ୍ଦ୍ର ସରକାର ଯେତେବେଳେ ସ୍ପଷ୍ଟୀକରଣ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ଏଭଳି ସ୍ଥିତିରେ ଷ୍ଟିକରିଂରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ କି ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତ ଚାଉଳ ଷ୍ଟିକରିଂରେ ମୋଦିଙ୍କ ଫଟୋ ରହିବ କି? ଯଦିଓ ଏଇ ଫଟୋଟି ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତ ଏଇଥିରେ ଯେଉଁ 5 କେଜି ଚାଉଳ ମିଳିବ ସେଥିରେ ଏଇଭଳି ଷ୍ଟିକର ରହିବ କି? ଏଇ ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ସେ ନେଇକି ଗୋଟେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସିନାହିଁ। ହେଲେ କିଏ ଦେଉଛି ଚାଉଳ ସେ ନେଇ କେନ୍ଦ୍ର ସରକାର ଯେତେବେଳେ ସ୍ପଷ୍ଟୀକରଣ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ତ ଏଭଳି ସ୍ଥିତିରେ କ'ଣ ଷ୍ଟିକରିଂରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ କି ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଯେହେତୁ ଯୋଜନାର ନାଁ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତ ଏସବୁ ଭିତରେ ଏଇ ଫଟୋକୁ ନେଇକି ଯାହା ଭାଇରାଲ ହେଉଛି ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା ହେଉଛି। ଯଦିଓ କିଛି ଗୋଟେ ସ୍ପଷ୍ଟ ତଥ୍ୟ ସୂଚନା ବର୍ତ୍ତମାନ ଯାଏଁ ଆସିପାରିନାହିଁ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଷ୍ଟିକରିଂ ରହିବ, କେନ୍ଦ୍ରର ଷ୍ଟିକରିଂ ରହିବ, ମାଗଣାରେ ଚାଉଳ ଦିଆଯାଉଛି ବୋଲି ରହିବ, ଯୋଜନାର ନାଁ ଯେହେତୁ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତ ଏସବୁ ଭିତରେ ଏଇ ଫଟୋକୁ ନେଇକି ଚର୍ଚ୍ଚା ହେଉଛି।